କୋଉଦିନ? ସେଇଦିନ ଯୋଉ ରାତିରେ ବୁଝି ଯାଇଥିଲ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ ସମସ୍ତେ। ବାବୁ ତାର ସେ ଖାଇ ପିଇକି ମୋବାଇଲ ଦେଖୁଛି ବସିକି। ଆଉ ଆମର ଆସିଯାଇଛି ମୋ ରାଣୀ ମା ଡାକୁଛି ନାନା। ଆମର ବହୁତ ଦିନ ପରେ ଆକ୍ଚୁଆଲି ମୁଁ ବ୍ଲଗ୍ ବନାଉଛି। ମାନେ କ'ଣ ଖାଇଛି ଆଜି ଜାଣିଛନ୍ତି? ବିଲେଇ ମାନେ ସବୁଦିନ ଖାଏ, ବଟ୍ ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇ ପାରୁନଥିଲି, ଆଜି ବନଉଛି। ତ ଆଜି ଆସିଯାଇଛି ଆମର ପୋହଳା ମାଛ ଆଉ ଚିଙ୍ଗୁଡ଼ି ନେଇ ଆସିଛନ୍ତି ପତିଦେବ। ତ ବଢ଼ିଆ, ମାନେ ମାଛଟା ତ ପୁରା ଫ୍ରେଶ୍ ଅଛି, ମାନେ ପୋଖରୀ ମାଛ। ଆଉ ଦେଖେଇ ଦେଉଛି ମୁଁ ଆପଣଙ୍କୁ ଏବେ, କାରଣ ଆଜି ବିଲେଇର ପୁରା ଗାର୍ଡ଼େନ୍ ଗାର୍ଡ଼େନ୍। ମଙ୍ଗଳବାର ହଉ ପଛେ ମୁଁ ଖାଇଦେବି, କାରଣ ମଙ୍ଗଳବାର ମୁଁ ଖାଏ, ଆଉ କିଏ ଖାଆନ୍ତୁ ନ ଖାଆନ୍ତୁ, ମୋ କଥା ଆଗ ମୁଁ ବୁଝିଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆସି ହେଇଛି ଦେଖନ୍ତୁ ମାଛ। ୱାଓ, କି ସୁନ୍ଦର ମାଛ ହେଇଛି। ଆଉ ଇଏ ହେଲା ଚିଙ୍ଗୁଡ଼ି। ମୋ ପତିଦେବ ଚିଙ୍ଗୁଡ଼ି ବାଛୁଛନ୍ତି, କାରଣ ମୋତେ ତ ବଛା ବାଛି ଆସେନି ଭଲସେ। ଖାଲି କଜିଆ କରି ଆସେ କହୁଛନ୍ତି। ମୁଁ କଜିଆ କରୁଛି? ହଉ ଦେଖନ୍ତୁ, ମୋତେ କହୁଛନ୍ତି କଜିଆ କରୁଛୁ ଖାଲି। ହେଲା, ଆଉ କ'ଣ, ସବୁଥିରେ ମାହିର ହେବା ଦରକାର କି ନାହିଁ? ମାନେ ପାଠରେ ହଉ ନହେଲେ ସାଠରେ ହଉ, ଯେଉଁଥିରେ ତାହେଲେ ଗୋଟେ ହେଉଛି। ତ ଆଉ ଯାଉଛି, ଆମ ଭାଉଜ ସକାଳୁ ସକାଳୁ କୋବି ଭାଜି ଦେଇଛନ୍ତି। ପଖାଳ ଖାଇବା ଆଜି ଇଚ୍ଛା ଥିଲା ଯେ ଚିଙ୍ଗୁଡ଼ି ଚଟଣି କରିକି, ବଟ୍ ଛୋଟ ଚିଙ୍ଗୁଡ଼ି କିଛି ମିଳିଲାନି, ସେଥିପାଇଁ ବଡ଼ ଚିଙ୍ଗୁଡ଼ି ନେଇ ଆସିଛନ୍ତି। ତ ଆଉ ଚା ବି ହେଇଛି। ମୁଁ ଯାଉଛି ଆଗ ଟିକେ ଚା ପିଇଦିଏ ଏବେ। ଚା ପିଇ ସାରିଲା ପରେ ପଖାଳ ମାଛ ଭଜା ଖାଇବି। ତମେ ଖାଇବ କି ନାହିଁ? ଖାଇବନି? ତାଙ୍କୁ ଜୋରରେ ଭୋକ କଲାଣି। ସେ ଭାବୁଥିଲେ, ଆଜି ମୁଁ ଭାବିଥିଲି ଯେ ଇଟଲି ତରକାରୀ ଟିକେ ଖାଇବୁ, ଆଉ ମୁଁ ଭାବିଲି ସେ ଧରିକି ଆସିବେ ଏକାଥରେ ଇଟଲି ତରକାରୀ ଖାଇକି ଧରିକି ଆସିବା ପାଇଁ। ଆଉ ଦେଖିଲା ବେଳକୁ ଆଜି ସିଏ ବି ଖାଇନାହାନ୍ତି ଆଉ ଧରିକି ବି ଆସିନାହାନ୍ତି। କହିଲେ ଏକାଥରେ ମାଛ ଭାତ ଖାଇବା ବୋଲି, ବଟ୍ କିଏ ଜାଣିଛି ଏତେ ଲେଟ୍ ହେଇଯିବ ବୋଲି। ଦେଖାଉଛି ମୁଁ ଆପଣଙ୍କୁ ଆଜି କ'ଣ କରୁଛି, ମୋ ରାଣୀ ମା ବି କ'ଣ କରୁଛି, ବାବୁ କ'ଣ କରୁଛି। ଦେଖନ୍ତୁ, ମାଛ ଭଜା ଚାଲିଛି, ଗୋଳା ଗୋଳି ସରିଯାଇଛି। ଏ ଦେଖନ୍ତୁ, ମାଛ ଭଜା ଚାଲିଛି। ମାଛ ଭଜା ଖିଆଯିବ। ମୁଁ ଗୋଳେଇକି ଜଲ୍ଦି ଜଲ୍ଦି ରେଡ଼ି କରିଦେଇଛି। ମାଛ ଭାଜ ଭାଜୁଛନ୍ତି। ପୁରା ଗୋଟା ମାଛକୁ ଭଜା ଯାଉଛି, ଆଉ ସେ ବି ଖାଇବା ଟେଷ୍ଟ ଅଲଗା। ଆଉ ଇଏ ତାର ମିଠା ମାଛଟା, ତ ସୋ that ମୁଁ କହିଲି ଆଜି ଗୋଟା ଭାଜିବା ପାଇଁ। ଦେଖନ୍ତୁ, ମୋ ରାଣୀ ମା କେମିତି ବସିକି ଖେଳୁଛି। ରାଣୀ ମା, କି ହସ! ତା ପିଇସା ସାଙ୍ଗେ ଖେଳୁଛି ବସିକି। ହସ ଖାଲି, କି ହସ! ବାବୁ ତାର ଏଠି ବସିଛି, କେମିତି କହୁଛି ନାଇଁ ନାଇଁ ନୋ ନୋ। ଚଲେଇଛନ୍ତି, ଖେଳ ଚଲେଇଛନ୍ତି ପିଇସା ଝିଆରୀ। କରୁଛୁ ଆଉ ମାଛ ଭଜା, କୋବି ଭଜା ଆଉ ଚକଟା ଚକଟି। ଓହୋ, କି ଖାଇବା! ଆସିବେ ଆମର ପୁରା ୟମି ଖାଇବା, କାରଣ ସେଇଥିପାଇଁ ଭଜା ହେଇଥିଲା ଆମର ମାଛ ସକାଳୁ ସକାଳୁ। ପଖାଳ ଯାହାର ପ୍ରିୟ ସେ ଖାଇବା ପାଇଁ ଆସିବେ। ଦେଖନ୍ତୁ ଯେ ମୁଁ କହୁଥିଲି ନା, ଯାଇଥିଲି ପାର୍କ, ସବୁ ଆଣିକି ଆସିଥିଲି ଗଛ। ତ ଏ ଦେଖନ୍ତୁ, ଫୁଲ ଗଛ କେତେ ସୁନ୍ଦର ଫୁଲ ଫୁଟିଛି। ଇଏ ବି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପିଙ୍କ କଲର୍, ଅରେଞ୍ଜ କଲର୍, ସେବତୀ ବି ପିଙ୍କ କଲର୍। ସବୁ ବହୁତ ସାରା ଗଛ ଆଣିକି ଲଗେଇ ଦେଇଛୁ। ତାକୁ କୁଣ୍ଡକୁ ବି ସବୁ କଲର୍ କରାହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ସେଦିନ ନିଜେ ନିଜେ ଆମେ ସବୁ କରିଛୁ ଆଣିକି। ଆଉ ମାନେ ଆକ୍ଚୁଆଲି ଗଛ ଲାଗିଲେ ବହୁତ ଖୁସି ଲାଗେ ଯେତେବେଳେ ଫୁଲଟା ଫୁଟେ। ଆଉ ଫୁଲ ବି ଫୁଟିଛି, ଦେଖନ୍ତୁ, ଷ୍ଟାର୍ଟ ହେଲାଣି ଫୁଲ ଫୁଟିବା। ଆଉ ଦୁଇ ଚାରିଟା ଫୁଲ ଗଛ କିଏ ନେଇ ବି ଗଲେ। ଦେଖନ୍ତୁ, ଇଏ ଗୋଟେ ସେବତୀ ଗଛ। ଏଇ ସେବତୀ ଗଛ କେତେ ସୁନ୍ଦର ହେଇଛି, ବହୁତ ସାରା କଢ଼ ଆସିଛି ତାର, ଫୁଲ ବି ଫୁଟିବ। ଆଉ ଇଏ ହେଲା ଦେଶୀ ଗୋଲାପଟା, ମାନେ ଛୋଟ ବାଲା ଲିଟିଲ୍ ଲିଟିଲ୍ ରୋଜ୍ ସବୁ ତାର, ବହୁତ ସୁନ୍ଦର। ଇଏ ବି ସେବତୀ ହ୍ୱାଇଟ୍ କଲର୍। ଇଏ ହେଲା ଆମର ଅରେଞ୍ଜ କଲର୍ର, ଅରେଞ୍ଜ ଆଉ ମେରୁନ୍ ମିଶିକି ଅଛି। ଇଏ ବି ସୁନ୍ଦର ହେଇଛି ସବୁ। ସେଦିନ ଆଣା ହେଇଥିଲା ଆମର ଗଛ, ଆପଣମାନଙ୍କୁ ମୁଁ ଦେଖେଇ ପାରିନଥିଲି, ତ ଆଜି ଦେଖେଇଦେଲି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ ତାହେଲେ ପ୍ଲିଜ୍, ହଁ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ବହୁତ ମାତ୍ରାରେ କମେଣ୍ଟ ସେୟାର ବି କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ବାବୁ ଟିକେ କହିଦେଲା, ଲାଇକ୍ କମେଣ୍ଟ ସେୟାର କରିଦେବେ। ହେଲା, ପା ଗୋଟେ ଦେଇଦିଅ। ଓ।